ହ୍ୟାଟ୍ରିକ୍ ଏଥର କରିଛି ହରିୟାଣାରେ ବିଜେପି ଏବଂ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି ବିଜେପି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ହରିୟାଣାରେ ଯଦି 2024କୁ ଛାଡ଼ିଦେବା, 2014 ଏବଂ 2019ରେ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଥିଲା, 2014 କଥା ଯଦି କହିବା, ସେତେବେଳେ କଂଗ୍ରେସ ଏବଂ ଗାନ୍ଧୀ ପରିବାର ପ୍ରତି ଲୋକଙ୍କ ଆକ୍ରୋଶ ଏତେ କମ୍ ହେଇନଥିଲା। ସେତେବେଳେ ଦେଶରେ ହାୱା ଥିଲା ପୁରା କଂଗ୍ରେସ ଏବଂ ଗାନ୍ଧୀ ପରିବାର ବିରୋଧରେ ଏବଂ ଅନ୍ୟପକ୍ଷରେ ଏଇ ହାୱାକୁ ଗଷ୍ଟିଂ ଦେଇଥିଲା, ଏଇ ହାୱାକୁ ଅଧିକ ବଢ଼େଇ ଦେଇଥିଲା ମୋଦି ହାୱା। ସେତେବେଳେ ମୋଦି ଫ୍ୟାକ୍ଟର କାମ କରିଥିଲା ଏବଂ ମୋଦିଙ୍କର ଘନିଷ୍ଠ ମନୋହରଲାଲ ଖଟ୍ଟର ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ 5 ବର୍ଷ ଗଲା ପରେ 2019 ସାଧାରଣ ନିର୍ବାଚନ ଯେତେବେଳେ ହେଲା, ସେତେବେଳକୁ ପୁଲୱାମା ଆଟାକ୍ ଏବଂ ଅନ୍ୟପକ୍ଷରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍, ତାହା ଗୋଟେ ପ୍ରାଇମ୍ ଫ୍ୟାକ୍ଟର ରହିଲା, ତାହା ଗୋଟେ ବଡ଼ ଫ୍ୟାକ୍ଟର ରହିଲା 2019ରେ ବିଜେପିକୁ ସେଠାରେ କ୍ଷମତାସୀନ କରିବା ପାଇଁ। 10ରୁ 10 ଲୋକସଭା ଆସନ ବିଜେପି ସପକ୍ଷରେ ଗଲା, କଂଗ୍ରେସ ସେଠି ଖାତା ଖୋଲି ପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଆପଣ ଦେଖିବେ, ବର୍ତ୍ତମାନ ବି ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କୁହାଯାଉଥିଲା, ସରକାର ବିରୋଧୀ ହାୱା କଥା କୁହାଯାଉଥିଲା, ସେ ସବୁ ବର୍ତ୍ତମାନ ବିଜେପିକୁ ସପୋର୍ଟ କରିଛି। ଏଇଥିପାଇଁ ଆମେ କହୁଛୁ, ଯେତେ ଗୁଡ଼ିଏ ଫ୍ୟାକ୍ଟର ନେଇକି ଚର୍ଚ୍ଚା ରହୁଥିଲା, ଯେତେ ଗୁଡ଼ିଏ ଫ୍ୟାକ୍ଟର ନେଇକି କଂଗ୍ରେସର ନେତାମାନେ ଆଶାୟୀ ଥିଲେ, ସେ ସବୁ ଫ୍ୟାକ୍ଟର ବର୍ତ୍ତମାନ ଓଲଟି ଯାଇଛି ବିଜେପି ଆଡ଼କୁ। ପୁଣି ଥରେ ବିଜେପି ସରକାର ଏଠି ପୂର୍ଣ୍ଣ ବହୁମତ ପାଇଛି। ଏବଂ ଯେମିତି ଭାବରେ ଆପଣ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି, ହରିୟାଣାର ଆମେ ଆପଣଙ୍କୁ ସ୍ଥିତି ଦେଖାଉଛୁ, 90 ଆସନ ଏବଂ 90 ଆସନରୁ 49 ବର୍ତ୍ତମାନ ଯାଇଛି ସିଧାସଳଖ ବିଜେପି ଖାତାକୁ, 36 ଯାଇଛି କଂଗ୍ରେସ ଖାତାକୁ। ତା ମାନେ ଯେଉଁ ମ୍ୟାଜିକ୍ ନମ୍ବର ଥିଲା 46, ଯେଉଁ ମ୍ୟାଜିକ୍ ନମ୍ବର ଥିଲା, ସେ 46 ମ୍ୟାଜିକ୍ ନମ୍ବରକୁ ଓଭରକମ୍ କରିସାରିଛି, କ୍ରସ୍ କରିସାରିଛି ଏଠି ବିଜେପି। ବିଜେପି ଏଠି ତୃତୀୟ ଥର ଶାସନ କ୍ଷମତା ଅକ୍ତିଆର କରିବାକୁ ଯାଉଛି। କିନ୍ତୁ ୟା ଭିତରେ ଯେଉଁପରି ଭାବରେ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଥିଲା ହରିୟାଣାର ନେତୃତ୍ୱଙ୍କ ଭିତରେ ଏବଂ ଯଦି ଦେଖିବା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯଦି ଆଲୋଚନା କରିବା କଥା କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରିୟାଣାକୁ ଚାରିଥର ଯାଇଛନ୍ତି ରାଲିରେ ଏବଂ ଚାରିଥର ଯେତେବେଳେ ଅଭିଭାଷଣରେ ସେ ଗୋଟିଏ ଥର ବି ପୂର୍ବର ଯିଏ ମୁଖ୍ୟମନ୍ତ୍ରୀ ରହିଥିଲେ ମନୋହରଲାଲ ଖଟ୍ଟରକୁ ଦେଖିବାକୁ ମିଳିଲା ନାହିଁ। ଏବଂ ଏକ କ୍ରମରେ ଆମେ ଆଲୋଚନାକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଉଲ୍ଲାକା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହରିୟାଣାକୁ ନେଇକି ବହୁତ ଅଧିକ ଆଶା ଥିଲା କଂଗ୍ରେସର, କଣ ପାଇଁ ଏମିତି ସ୍ଥିତି ଦେଖିବାକୁ ମିଳିଲା ସାର୍?
ନାଇଁ, ଏ ତ ବହୁତ ଡିସଆପଏଣ୍ଟିଂ ରେଜଲ୍ଟ। ନିହାତି ଭାବେ ତର୍ଜମା କରିବା ଆବଶ୍ୟକତା ଅଛି। ଆମେ ଆଶା କରୁଥିଲୁ କି ଆମେ 60 ଉପରେ ସିଟ୍ରେ ବିଜୟ ଲାଭ କରିବୁ। ଆମ ସର୍ଭେ ଗୁଡାକ ବି ସେଇ ଦେଖାଉଥିଲେ। ମାତ୍ର ଯୋଉ ରେଜଲ୍ଟ ଆସିଲା, ସେଇଟା ପୁରା ବିପରୀତ ଆସିଛି ଆଣ୍ଡ ନିହାତି ଭାବେ 36ଟା ସିଟ୍ ଏବେ ଆମେ ଯାହା ଦେଖିପାରୁଛୁ।
ଅସୁବିଧା କୋଉଠି ରହିଲା? ପୂର୍ବରୁ ତ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଘନ ଘନ ଗସ୍ତ କରିଛନ୍ତି, ବହୁତ ରାଲି କରାଯାଇଛି ଏବଂ ତା ସହିତ ଯେଉଁ ସବୁ ଇସ୍ୟୁକୁ ଆମେ କହୁଥିଲୁ କି ବିଜେପିକୁ ହୁଏତ ସପୋର୍ଟ କରିବନି, ସେ ଇସ୍ୟୁ କଣ ପାଇଁ କଂଗ୍ରେସ ଫରରେ ସେ ସବୁ ଯାଇପାରିଲାନି?
ନାଇଁ, ସେଟା ତ ତର୍ଜମା କଲେ ଜଣା ପଡିବ ଆମକୁ। ମାତ୍ର ଯୋଉ ଯୋଉ ଇସ୍ୟୁଜ ଥିଲା, ତ ବାସ୍ତବିକ ସେଇ ଉପରେ ଆମେ ସବୁ ଇଲେକ୍ସନ ଲଢିଛୁ। ଆମେ ଅଗ୍ନିବୀର ଇସ୍ୟୁ କୁହନ୍ତୁ କି ଆପଣ ଚାଷୀମାନଙ୍କ ସମସ୍ୟା କୁହନ୍ତୁ, ବେରୋଜଗାରୀ କୁହନ୍ତୁ, ଏଗୁଡା ସବୁ ଇସ୍ୟୁ ନେଇକିନା ଆମେ ଲୋକ ପାଖେ ପହଞ୍ଚିଛୁ। ଆଉ ଲୋକର ଗୋଟେ ମାହୋଲ ବି ଥିଲା, ଆପଣ ଯାହାକୁ ବି ପଚାରିବେ ସେଇଠି, ତାଙ୍କେ ନିହାତି ଭାବେ କହୁଥିଲେ କି ବିଜେପି ସରକାର ହଟିବା ଦରକାର ଅଛି ବୋଲି। And ମାତ୍ର ଯଦି ବିଜେପି ପୁଣି ଥର ଜିତିଲା 49 ସିଟ୍, ପାଖାପାଖି 50 ସିଟ୍ ଅଛି, ତ ନିହାତି ଭାବେ ତାଙ୍କୁ ମୁଁ କଂଗ୍ରାଚୁଲେସନ ଜଣାଉଛି। ମାତ୍ର ଏଇଟା ଆମେ ଆର ତର୍ଜମା କରିବୁ ଆଣ୍ଡ କଣ ଅସୁବିଧା ଅଛି, କଣ ନାହିଁ।
ଶ୍ରୀଯୁକ୍ତ ଉଲ୍ଲାକା, ଆପଣ ପ୍ରଥମରୁ ଦେଖିଥିବେ, ଯେତେବେଳେ ଏକ୍ଜିଟ୍ ପୋଲର ଆକଳନ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଆଜିର ପ୍ରାରମ୍ଭିକ ଟ୍ରେଣ୍ଡ ବି ଏଇଟା ଜତାଉଥିଲା କି କଂଗ୍ରେସ ଏଠି ଆଗକୁ ଯାଉଛି। କିନ୍ତୁ ତା ପରେ ପରେ ଯେତେବେଳେ ଟ୍ରେଣ୍ଡ ଓଲଟିବା ଆରମ୍ଭ କଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଚ୍ଛା, ସେ ଫ୍ୟାକ୍ଟର ତଥାପି କ'ଣ ଥାଇପାରେ? କିଏ ସପୋର୍ଟ କଲା କିମ୍ବା କାହାର ସପୋର୍ଟ ରହିଲା, ନା ଜନତା ଜନାର୍ଦ୍ଦନ ସେମିତି କୌଣସି ବି ମନସ୍ଥ କଲେ ନାହିଁ?
ନାଇଁ, ଦେଖିବେ ଯଦି ଆପଣ ଯେତେ ଏକ୍ଜିଟ୍ ପୋଲ୍ସ ହଉ କି ଇଣ୍ଟରନାଲ ସର୍ଭେସ୍ ହଉ, ଆମ ପାର୍ଟି ବି କରନ୍ତି ସର୍ଭେ ନା, ଆମ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କ ରିପୋର୍ଟ ନିଏ, ଫର୍ମ ସର୍ଭେ ନେଇକିନା, ସବୁ ଗୋଟିଏ ଜିନିଷ କହୁଥିଲା କି ଏଇଟା କଂଗ୍ରେସ ମେଜରିଟି ଏଠି ଫର୍ମ କରିବ ବୋଲି। ଏଇଟା କଣ ପାଇଁ ହେଲା ନାହିଁ? ତାପରେ ଇନିସିଆଲ ଟ୍ରେଣ୍ଡ ଯୋଉ ପୋଷ୍ଟାଲ ବ୍ୟାଲେଟ ବି ସେ ସେମ୍ ଟ୍ରେଣ୍ଡ ଆମେ ଦେଖିବାକୁ ଯାଇଥିଲା। ତାପରେ କଣ ହେଲା କଣ ନାହିଁ, ସେଟା ତ ଆମେ ସେ ଭୋଟରେ ଗଲେ ଜଣା ପଡିବ। ସେ ଏକ୍ଜାକ୍ଟଲି ସେ ଯାହା ରେଜଲ୍ଟ ଆମେ ଆକଳନ କଲେ ଜଣା ପଡିବ। ଆଉ ଏଇଟା ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆଣ୍ଡ ନିହାତି ଭାବେ ଆମେ ବହୁତ ଡିସଆପଏଣ୍ଟେଡ ଅଛୁ।
ଆଚ୍ଛା, ଏକ୍ଜିଟ୍ ପୋଲ୍ ଆକଳନ ପରେ ଗତ ରବିବାର ଯେତେବେଳେ ନାୟବ ସିଂ ସାଇନି ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ ସେ ଗୋଟେ କଥା କହିଥିଲେ, ଯାହାକୁ ନେଇକି ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଇଥିଲା କି ବ୍ୟବସ୍ଥା हमारे पास सब इंतजाम है, व्यवस्था भी है। ଏଇଟା ଗୋଟେ କଥା କହିଥିଲେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତ ଆପଣଙ୍କୁ ଲାଗୁଛି ସେମିତି କିଛି କରାଯାଇଥାଇପାରେ?
ଗୋଟେ ବିଚିତ୍ର କଥା ନୁହେଁ। ତଥାପି ମୁଁ ଇଭିଏମ୍ ଉପରେ ଏବେ ଆକ୍ଷେପ କରିବାକୁ ଚାହୁଁନି। ଆମେ ଫାର୍ଷ୍ଟ ତର୍ଜମା କରୁ, ରେଜଲ୍ଟଟା ଆନାଲିସିସ୍ କରିବୁ, କୋଉ କୋଉ ସିଟ୍ରେ ଆମେ ଜିତିବା କଥା ଯୋଉ ଜିତି ପାରୁନୁ। ତ ସେଇଟା କଲା ପରେ କହିହବ। ଏବେ ସଡନଲି ଆପଣ ଯଦି ପଚାରିବେ କେମିତି ପଲଟେଇଲା, ସେଟା ଆମେ ତ ଡେଟା ନାହିଁ, ଆମେ କଣ କହିବୁ, ଜବାବ ଦେଇପାରିବୁ। ଆଉ ଏଇଟା ବହୁତ ଡିସଆପଏଣ୍ଟିଂ ଆଣ୍ଡ ଏଇଟା କିଏ ବି ଆପଣ ଦେଖିବେ, ବିଜେପି ଅଫିସରେ ବି କିଏ ନଥିଲେ ଯେତେବେଳେ ଟ୍ରେଣ୍ଡ ଆସୁଥିଲା, ତାଙ୍କ ଅଫିସରେ ବି କିଏ ନଥିଲେ। ସଡନଲି ତାଙ୍କେ ଗୋଟେ ଏତେ ୱେଭରେ ଜିତିବେ, ଏଇଟା
ଆଚ୍ଛା, ଅନ୍ତଃକନ୍ଦଳ ଗୋଟେ ଫ୍ୟାକ୍ଟର ରହିଲା କି? ହୁଡା ଫ୍ୟାମିଲି, କୁମାରୀ ଶୈଳଜା ଏବଂ ଅନ୍ୟପକ୍ଷେ ରଣଦୀପ ସୁରଜେୱାଲା, ଏଇ ଯୋଉ ତିନିଟି କଥା ସାମ୍ନାକୁ ଆସିଲା, କଂଗ୍ରେସର ଅନ୍ତଃକନ୍ଦଳ ଏଠି କଂଗ୍ରେସକୁ ଭାରି ପଡ଼ିଲାନି ତ?
ନା, ଏଇଟା କାହିଁ ବୋଲେ ଆର ସଲା ହେଇଯାଇଥିଲା। ରାହୁଲ ଗାନ୍ଧୀଜୀ ନିଜେ କୁମାରୀ ଶୈଳଜା ମ୍ୟାଡାମ ଆଣ୍ଡ ଭୂପେନ୍ଦ୍ର ହୁଡା, ରଣଦୀପ ସୁରଜେୱାଲା କଥା ହେଇକିନା ଆଜି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା କି ଆମେ ମିଶିକିନା
ସେଇ ଅଣ୍ଡରଷ୍ଟାଣ୍ଡିଂ ଟିକେ ଲେଟ୍ ହେଇଗଲାନି? ଆପଣଙ୍କୁ ଲାଗୁନି ସେ ଅଣ୍ଡରଷ୍ଟାଣ୍ଡିଂଟା ହୁଏତ ଟିକେ ଲେଟ୍ ହେଇଗଲା? କାହିଁକିନା ଷ୍ଟେଜରେ ଯେତେବେଳେ ଆମେ ଦେଖିଲୁ ଏ ତିନି ଜଣ ଦିଗ୍ଗଜଙ୍କୁ, ଭୂପେନ୍ଦର ସିଂ ହୁଡା, କୁମାରୀ ଶୈଳଜା ଏବଂ ତା ପୁଣି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ନିର୍ବାଚନର 3 ଦିନ ପୂର୍ବରୁ, ହୁଏତ ଏ ପ୍ୟାଚଅପ୍ ପଲିଟିକ୍ସଟା ଟିକେ ଲେଟ୍ ହେଇଗଲା।
ହେଇପାରେ, ମାନେ ହାଉ can ସେ କି କଣ କାରଣ ହେଇପାରିବ ଲେଟ୍ ହେଲା କି ନାହିଁ। ମାତ୍ର ସବୁ ଏକାଠି ଲଢିଛନ୍ତି। ଆପଣ ସେ ସିଟ୍ ଗୁଡାକ ବି ଦେଖିବେ ଯଦି, ଯୋଉ ନରଗାଁରେ କୁମାରୀ ଶୈଳଜା କ୍ୟାଣ୍ଡିଡେଟ୍ ପାଇନଥିଲେ, ସେଇଠି ବି ଆମେ 10,000 ପାଖାପାଖି ଭୋଟରେ ଜିତିଛୁ। ତ ଏମିତି ନାହିଁ କି ସାବଟାଜ କିଛି ହେଇଛି। ଏଇଟା ଗୋଟେ ଓଭରଅଲ ଯାହା ହେଇପାରେ କି ଗୋଟେ ନନ୍ ଜାଟ୍ କନସଲିଡେସନ ହେଇପାରେ, ଭୋଟର ସାଇଲେଣ୍ଟ କଣ ୱେଭ୍ ଥାଇପାରେ। ମାତ୍ର ସେ ଆଣ୍ଟି ଇନକମ୍ବେନ୍ସି ନିହାତି ଭାବେ ଥିଲା। ମନୋହର ଖଟ୍ଟରକୁ ଆପଣ ବାହାର କରିକିନା ପୁଣି ଇଣ୍ଡିପେଣ୍ଡେଣ୍ଟ ମାନଙ୍କୁ ଆପଣ ଛିଡା କରିକିନା କେତେ ମାତ୍ରାରେ ତାଙ୍କେ ସଫଳ ହେଇଛନ୍ତି, ସେଟା ଆମେ ଡିଟେଲ ବାହାର କଲେ ଜଣା ପଡିବ ନିହାତି ଭାବେ।
ଆଚ୍ଛା, ଯଦି ଜମ୍ମୁ କାଶ୍ମୀର କଥା ଆଲୋଚନା କରିବା, ଜମ୍ମୁ କାଶ୍ମୀରର ଯେଉଁପରି ଭାବରେ ରେଜଲ୍ଟ ସାମ୍ନାକୁ ଆସୁଛି, ଧୀରେ ଧୀରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଆଉ କିଛି ସମୟ ପରେ ହୁଏତ ପୁରା କ୍ଲିୟର କଟ୍ ପିକ୍ଚର ଆମ ସମସ୍ତଙ୍କ ସାମ୍ନାରେ ଥିବ, ସେଠି କଂଗ୍ରେସ ପାଇଁ କେତେ କ'ଣ ସଫଳତା, ସେଠି କଂଗ୍ରେସ ଆପଣଙ୍କୁ କେତେ ଶାନ୍ତି ଦେଉଛି?
ନାଇଁ, ଆମ ଆଲାଏନ୍ସ ସେଇଠି 49 ସିଟ୍ସରେ ଆମେ ଆଗେଇଛୁ ଆଉଟ୍ ଅଫ୍ 90। ଆଉ ଯଦି ପାଞ୍ଚଟା ସିଟ୍ ଯଦି ଏଲଜିପି ତାଙ୍କେ ନମିନେଟ୍ କରିବେ, ତାହେଲେ ବି 95 ଆସୁଛି। ତ କ୍ଲିୟର ମେଜରିଟି ପାଇଁ ଆମକୁ 46, 48 ଦରକାର ଥିଲା, ତା ଉପରେ ଅଛୁ ଆମେ 49, ପ୍ଲସ୍ ପିଡିପି ବି ତିନିଟା ସିଟ୍ ଅଛି। ତ ଏଇଟା କମ୍ଫର୍ଟେବଲ ମେଜରିଟିରେ ଆମେ ସରକାର କରିବାକୁ ଚାହୁଁଛୁ ଆଣ୍ଡ ନ୍ୟାସନାଲ କନଫରେନ୍ସ ଆଣ୍ଡ କଂଗ୍ରେସର ଗଠବନ୍ଧନରେ ଏ ସରକାରଟା ହବ। ଆଣ୍ଡ ନିହାତି ଭାବେ ଏଇଟା ଗୋଟେ ରେଫରେଣ୍ଡମ ଅଛି ସରକାର ବିରୁଦ୍ଧରେ। ଷ୍ଟେଟହୁଡଟା ତାଙ୍କେ ବାହାର କରିଦେଇଥିଲେ ଜମ୍ମୁ କାଶ୍ମୀରକୁ।
ଆଚ୍ଛା, ଆଉ ଗୋଟେ କଥା ଶ୍ରୀଯୁକ୍ତ ଉଲାକା, ଆପଣ ବି କୋଟ୍ କରିପାରିବେ। ଆପଣ ଯେମିତି ରାମ ମନ୍ଦିର ସମୟରେ ଦେଖିଲେ, ରାମ ମନ୍ଦିରକୁ ନେଇକି ପୁରା ସେଇ ଇସ୍ୟୁକୁ ବିଜେପି ପୁରା ଦେଶରେ ଆପ୍ଲାଏ କରାଗଲା 2024 ସାଧାରଣ ନିର୍ବାଚନରେ ଯେ ରାମ ମନ୍ଦିର ଆମେ ତିଆରି କଲୁ କିମ୍ବା ରାମ ମନ୍ଦିର ନିର୍ମାଣ କରାଯିବା ନେଇକି କ୍ରେଡିଟ୍ ବିଜେପିକୁ ମିଳିଲା ଅନ୍ୟ ସବୁ ସ୍ଥାନରୁ, କିନ୍ତୁ ରାମ ମନ୍ଦିର ଯେଉଁ ସ୍ଥାନରେ ହେଇଥିଲା ସେଠାରେ ବିଜେପି ପରାଜୟର ମୁହଁ ଦେଖିଲା। ଠିକ୍ ସେମିତି ଜମ୍ମୁ କାଶ୍ମୀରରେ ଯେତେବେଳେ 370 ଏବଂ ଧାରା 35 ଉଚ୍ଛେଦ କଥା ସାମ୍ନାକୁ ଆସିଲା, ଜମ୍ମୁ କାଶ୍ମୀରକୁ ଛାଡ଼ି ବାକି ସବୁ ସ୍ଥାନରେ ପ୍ରଚାର କରାଗଲା, କିନ୍ତୁ ତାର ଫଳ ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଲାନି।
ନାଇଁ, ନିହାତି ଭାବେ ଏଇଟା ଦୁଇଟା କମ୍ପେୟାର କରିପାରିବେନି। ରାମ ମନ୍ଦିରକୁ 370 35 କମ୍ପେୟାର କରିବେନି। ରାମ ମନ୍ଦିରରେ ନିର୍ମାଣ କରିବା ପାଇଁ ବିଜେପିର କିଛି ଅବଦାନ ନଥିଲା, ସେଟା ଅନରେବଲ ସୁପ୍ରିମକୋର୍ଟର ଡିସିସନରେ ସେଟା ହେଇଥିଲା। ରାମ ମନ୍ଦିର
ଜଷ୍ଟ ଏକ୍ସାମ୍ପଲ ପାଇଁ ଜଷ୍ଟ କହିଲେ।
ଏଇଟା ଗୋଟେ ଭୁଲ ଏକ୍ସାମ୍ପଲ, ଏଇଟା କିଛି ନାହିଁ। ଆଣ୍ଡ ତାଙ୍କେ ଅଯୋଧ୍ୟାରେ ଯୋଉ ହାରିଲେ, କାରଣ ତାଙ୍କେ କ୍ରେଡିଟ ନେବାକୁ ଚାହୁଁଥିଲେ, ମନ୍ଦିରରେ ପାଣି ଲିକ୍ କଲା, ଯୋଉମାନେ ଜାଗା ଲୋକଠୁ ନେଇଥିଲେ ତାଙ୍କ ଜାଗାର ସେ ଦାମ ବି ଦେଇନାହାନ୍ତି, ସେ ମୁଆବଜା ଦେଇନାହାନ୍ତି। ସେ ଅନେକ ରିଜନ ଅଛି। ଅଯୋଧ୍ୟା କଣ, ଆପଣ ରାମେଶ୍ୱରମ, ଯେତେ ସବୁ ରାମ ପୀଠ ଅଛି, ସବୁ ସୀତା ମାତା ମନ୍ଦିର, ଯେତେ ସବୁ ଲୋକସଭା ଅଛି, ସବୁ ସିଟରେ ହାରିଛନ୍ତି ବିଜେପି। ତ ସେଟା କିଛି ନାହିଁ। ଆଉ 370 35 ଏଇଟା ଗୋଟେ ଅଲଗା ଡିସିସନଟା। ଷ୍ଟେଟହୁଡଟା ତାଙ୍କେ ଜମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା, ତାକୁ ୟୁନିୟନ ଟେରିଟୋରୀ କରିଥିଲେ। ନିହାତି ଭାବେ ଲୋକ ତାଙ୍କେ ଚିହ୍ନ ଦେଖେଇବେ, ତାଙ୍କେ ଜବାବ ଦେଇଛନ୍ତି ଭ୍ୟାଲିଡ।
ଆଚ୍ଛା, ଜମ୍ମୁ କାଶ୍ମୀରରେ ଯେମିତି ଭାବରେ ପୂର୍ବରୁ କୁହାଯାଉଥିଲା କି ବିଜେପି ସେଠି ମାଇଲେଜ ନେଇଯିବ, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ସାମ୍ନାକୁ ଆସିଲା କି ହୁଏତ ଝୁଲା ବିଧାନସଭା ସାମ୍ନାକୁ ଆସିବ, କିନ୍ତୁ କଂଗ୍ରେସ ମେଣ୍ଟ ଯେମିତି ଭାବରେ ପ୍ରଦର୍ଶନ ରଖିଛି, ଏକ୍ସ ଫ୍ୟାକ୍ଟର ନୁହେଁ, ସେଠି ମନୋନୀତ ଫ୍ୟାକ୍ଟର ବି କାମ କଲାନି ବିଜେପି ପାଇଁ।
ନାଇଁ, ଦେଖନ୍ତୁ, ବିଜେପିର ଷ୍ଟ୍ରାଟେଜି ଥିଲା ତାଙ୍କେ ଜମ୍ମୁରେ ୱାନ୍ ସାଇଡେଡ ଭୋଟିଂ କରିବେ। ତାପରେ ଡିଲିମିଟେସନ ଏକ୍ସରସାଇଜ ଯୋଉ କରିଥିଲେ, ଜମ୍ମୁକୁ ପାଖାପାଖି 44 45 ସିଟ୍ ତାଙ୍କେ ଦେଇଛନ୍ତି ଆଣ୍ଡ ଆମ କାଶ୍ମୀର ଭ୍ୟାଲିଟାକୁ ତାଙ୍କେ 46 ସିଟ୍ କେତେ ଯୋଉ ଡିଲିମିଟେସନ ଅଛି, ଆଗରେ ସିଟ୍ ଗୁଡା କମ ଥିଲା, ସେ ବଢେଇ ଦେଇଛନ୍ତି। ତ ଜମ୍ମୁରେ ବିଜେପି ଷ୍ଟ୍ରଙ୍ଗ ଥାଏ, ତାଙ୍କେ ଭାବିଲେ ତାଙ୍କେ ଜମ୍ମୁରେ ପୁରା ୱାନ୍ ସାଇଡ ଭୋଟିଂ କରେଇକିନା ବିଜେପି ଫେଭରରେ, ଯୋଉଟା ବି ଲୋକସଭାରେ ଟ୍ରେଣ୍ଡ ଥିଲା।
କାଶ୍ମୀର ଭ୍ୟାଲିରେ ଇଞ୍ଜିନିୟର ରସିଦ, ଯୋଉ ଅନ୍ୟ ଏଆଇପି ପାର୍ଟି, ଇଣ୍ଡିପେଣ୍ଡେଣ୍ଟ ଆଙ୍କମାନଙ୍କୁ ସ୍ପନ୍ସର କରିକିନା ତାଙ୍କେ ଚେଷ୍ଟା କଲେ କି କେମିତି ଏନସି ଆଣ୍ଡ କଂଗ୍ରେସର ମେଣ୍ଟକୁ ଭାଙ୍ଗିକିନା ତାଙ୍କୁ ଡ୍ୟାମେଜ କରିବେ ବୋଲି। ସେଇଟା ଆପଣ ଦେଖିବେ ଯଦି ଆପଣମାନେ ଇଣ୍ଡିପେଣ୍ଡେଣ୍ଟ ମାନେ ବି 6, 8, 8ଟା ଇଣ୍ଡିପେଣ୍ଡେଣ୍ଟ ଜିତିଛନ୍ତି, ଏଆଇପି ବି ଗୋଟେ ଜିତିଛନ୍ତି, ମାତ୍ର ସେଥିରେ ଟିକେ ଡ୍ୟାମେଜ ହେଇପାରିଲା ନାହିଁ, କାରଣ ଆମେ ଜମ୍ମୁରେ ବି ଆଲାଏନ୍ସଟା ଭଲ କଲୁ ଏଥର। ଜମ୍ମୁରେ ଆଉ ନିହାତି ଆଟଲିଷ୍ଟ 12-13ଟା ସିଟ୍ ଆମେ ଜିତିଛୁ। ସେଇପାଇଁ ମ୍ୟାଣ୍ଡେଟଟା ଅଛି। ତ ତାଙ୍କେ ଯୋଉ ଷ୍ଟ୍ରାଟେଜି କଲେ, ତାଙ୍କେ ନିହାତି ଭାବେ ଗୋଟେ ରାଜନୀତିକ ଦଳ ତାଙ୍କ
ତାମାନେ ଏବେ ବିଶ୍ଳେଷଣ କରାଯିବ ହରିୟାଣାରେ କ'ଣ ପାଇଁ ଫେଲ୍ ମାରିଲା କଂଗ୍ରେସ ଏବଂ ବିଶ୍ଳେଷଣ ତା ଭିତରେ କୋଉଠି କ'ଣ ତ୍ରୁଟି ରହିଲା, ସେ ସବୁ ନେଇକି ଖୋଳତାଡ଼ ଆରମ୍ଭ କରାଯିବ ବର୍ତ୍ତମାନ। ଧନ୍ୟବାଦ ଶ୍ରୀଯୁକ୍ତ ଉଲାକା, ଅବସ୍ଥା ଆଲୋଚନାରେ ଭାଗ ନେଇଥିବାରୁ। ହରିୟାଣାରେ ବିଜେପି ସରକାର ତୃତୀୟ ଥର ପାଇଁ ଆସିବାକୁ ଯାଉଛି। ତୃତୀୟ ଥର ହରିୟାଣାରେ ବିଜେପି ସରକାର କରୁଛି, କିନ୍ତୁ ହରିୟାଣା ଦଙ୍ଗଲରେ ପଛରେ ପଡ଼ିଯାଇଛି କଂଗ୍ରେସ, ଯୋଉଠିକି ଦଙ୍ଗଲ ନେତ୍ରୀ ଭିନେଶ ଫୋଗଟ ଜିତାପଟ ହାସଲ କରିଯାଇଛନ୍ତି ଜଲାନା ଆସନରୁ। କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ସେଠି ତାର ସ୍ଥିତିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇନାହିଁ। କଂଗ୍ରେସ ସେଠି କ'ଣ ପାଇଁ ତ୍ରୁଟି ରହିଲା, କ'ଣ ଅସୁବିଧା ରହିଲା, କଂଗ୍ରେସ କାହିଁକି ଆଗକୁ ଯାଇପାରିଲା ନାହିଁ, କଂଗ୍ରେସର କ'ଣ ପାଇଁ କି ଭୋଟ ପରସେଣ୍ଟେଜ ବଢ଼ି ପାରିଲା ନାହିଁ, ସେ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯିବ। ଅନ୍ୟପକ୍ଷରେ କଂଗ୍ରେସ ମେଣ୍ଟ କଥା କହୁଛେ, ଜମ୍ମୁ କାଶ୍ମୀର କଥା, ସେଠି କଂଗ୍ରେସ ମେଣ୍ଟର ବହୁତ ଭଲ ପ୍ରଦର୍ଶନ ସାମ୍ନାକୁ ଆସିଛି। 48 ତାର ମ୍ୟାଜିକ୍ ନମ୍ବର ଏବଂ ସେଠାରେ 49 ସଂଖ୍ୟାରେ ବର୍ତ୍ତମାନ ଅଛନ୍ତି ମେଣ୍ଟ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜେପି 29 ଆସନରେ ରହିଯାଇଛି। ତ ସେଠି ଯେମିତି ଭାବରେ ଚର୍ଚ୍ଚା କରାଯାଉଥିଲା ପିଡିପିକୁ ନେଇ କିମ୍ବା ମେହବୁବା ମୁଫ୍ତିଙ୍କ ଝିଅକୁ ନେଇ, ମେହବୁବା ମୁଫ୍ତିଙ୍କ ଝିଅ ତ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛନ୍ତି, ସେ ପରାସ୍ତ ହୋଇଥିବାର ଖବର ଆସୁଛି। କିନ୍ତୁ ଯେମିତି ଭାବରେ ଓମାର ଅବଦୁଲ୍ଲାଙ୍କର ବିଜୟ ସାମ୍ନାକୁ ଆସିଲା, ଯେମିତି ଭାବରେ ଏନସିର ନେତା ଓମାର ଅବଦୁଲ୍ଲାଙ୍କର ଜିତାପଟ ସାମ୍ନାକୁ ଆସିଲା ବଡ଼ଗାମ ଆସନରୁ ଏବଂ ଫାରୁକ ଅବଦୁଲ୍ଲା କିଛି ସମୟ ପୂର୍ବରୁ ରିଆକ୍ସନ ମଧ୍ୟ ଦେଇଥିଲେ କି ଓମାର ଅବଦୁଲ୍ଲା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତା ମାନେ ଜମ୍ମୁ କାଶ୍ମୀରରେ ବିଜେପିର ଯେଉଁ ସବୁ ଷ୍ଟ୍ରାଟେଜି ପ୍ଲାନ୍ କରାଯାଇଥିଲା, ଯେଉଁ ସବୁ ପଏଣ୍ଟସ ରଖାଯାଇଥିଲା କି ହୁଏତ 370 ତା ସହିତ 35A, ଏସବୁ ଗୋଟେ ଗୋଟେ ଫ୍ୟାକ୍ଟର ରହିପାରେ, ଏସବୁ ଫ୍ୟାକ୍ଟର କାମ ଦେଲା ନାହିଁ ବିଜେପି ପାଇଁ ଏବଂ ସେଠି ମିଳିଗଲା ଏନଡି ମେଣ୍ଟକୁ ସଫଳତା। ଏବଂ ଯେମିତି ଭାବରେ ମ୍ୟାଜିକ୍ ନମ୍ବର ଆମେ ଦେଖେଇବୁ ବର୍ତ୍ତମାନ ସିଧାସଳଖ, ଆପଣ ଦେଖୁଛନ୍ତି ଜମ୍ମୁ କାଶ୍ମୀର ଦୃଶ୍ୟ, 90 ଆସନ ଏବଂ 90 ଆସନରୁ ମ୍ୟାଜିକ୍ ନମ୍ବର ଏଠି ଅଛି। ଯେମିତି ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ 45ରୁ ଅଧିକ, ମାନେ ତାକୁ 48 କିମ୍ବା 46 ଭିତରେ ଆପଣ ବର୍ଗୀକରଣ କରିପାରିବେ। ତା ସହିତ ଇଣ୍ଡି ମେଣ୍ଟର 49 ଆସନ, ବିଜେପି 29ଟି ଆସନରେ ବର୍ତ୍ତମାନ ଜିତିଥିବା ଏବଂ ଆଗୁଆ ଥିବାର ଆମେ କ୍ରମ ଦେଖାଉଛୁ ଆପଣଙ୍କୁ। ଏବଂ ତୃତୀୟ ଥର ହରିୟାଣାରେ ଯୋଉଠି ବିଜେପି ସରକାର କରିବାକୁ ଯାଉଛି, ଏଠି ବିଜେପି ରହିଯାଇଛି ସେକେଣ୍ଡ ପୋଜିସନରେ। ଜମ୍ମୁ କାଶ୍ମୀରରେ ବିଜେପି ରହିଯାଇଛି ସେକେଣ୍ଡ ପୋଜିସନରେ। ନାୟବ ସିଂ ସାଇନି, ଯାହାଙ୍କୁ ନିର୍ବାଚନର 7 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ହିସାବରେ ସାମ୍ନାକୁ ଅଣାଯାଇଥିଲା, ନାୟବ ସିଂ ସାଇନି ବର୍ତ୍ତମାନ ଜିତାପଟ ହାସଲ କରିବା ପରେ ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦ ନେଉଛନ୍ତି ସପତ୍ନୀକ। ଏବଂ ତା ସହିତ ଯେଉଁ ଫ୍ୟାକ୍ଟର କଥା ପୂର୍ବରୁ ଆଲୋଚନା ହେଉଥିଲା, ସରକାର ବିରୋଧୀ ହାୱା, ସେ ସରକାର ବିରୋଧୀ ହାୱାରେ ନାୟବ ସିଂ ସାଇନିଙ୍କୁ ସାମ୍ନାକୁ ଅଣାଗଲା ବିଜେପି ତରଫରୁ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଘନ ଘନ ଗସ୍ତ କରୁଥିଲେ ହରିୟାଣାକୁ, ସେ ସମୟରେ ମନୋହରଲାଲ ଖଟ୍ଟରକୁ କରାଗଲା ସାଇଡ୍। 7 ମାସ ପୂର୍ବରୁ ନାୟବ ସିଂ ସାଇନିଙ୍କୁ ଅଣାଗଲା ଆଗକୁ ଏବଂ ନାୟବ ସିଂ ସାଇନିଙ୍କୁ ସମସ୍ତ ଅକେଜନରେ ଦେଖିବାକୁ ମିଳିଲା। ପଲିଟିକାଲ ଅକେଜନରେ, ପଲିଟିକାଲ ଷ୍ଟ୍ରାଟେଜି ଭିତରେ ନାୟବ ସିଂ ସାଇନି ପୁରାପୁରି ସାମ୍ନାକୁ ଆସିଲେ ଏବଂ ନାୟବ ସିଂ ସାଇନି ବର୍ତ୍ତମାନ ଜିତାପଟ ହାସଲ କରିସାରିଛନ୍ତି ଏବଂ ତାପରେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ନାୟବ ସିଂ ସାଇନି ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦ ନେଉଛନ୍ତି। ପୁଣି ଥରେ ତୃତୀୟ ଥର ପାଇଁ ବିଜେପି ଏଠି ହ୍ୟାଟ୍ରିକ୍ କରିଛି ଏବଂ ଯେମିତି ଭାବରେ ବିଜେପି କ୍ଷମତା ପୁଣି ଥରେ ଅକ୍ତିଆର କରିବାକୁ ଯାଉଛି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ହରିୟାଣାର। ଯେମିତି ଭାବରେ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, 49 ଆସନରେ ବର୍ତ୍ତମାନ ଜିତିଥିବା ସହ ଆଗରେ ଚାଲିଛି ବିଜେପି ଏବଂ ଅନ୍ୟପକ୍ଷରେ କଂଗ୍ରେସ 36 ଆସନରେ ସୀମିତ ରହିଯାଇଛି, ମ୍ୟାଜିକ୍ ନମ୍ବରକୁ ଛୁଇଁବାରେ ସକ୍ଷମ ହୋଇନାହିଁ। କିନ୍ତୁ ବିଜେପି ମ୍ୟାଜିକ୍ ନମ୍ବର ଓଭରକମ୍ କରିସାରିଛି, ମ୍ୟାଜିକ୍ ନମ୍ବର କ୍ରସ୍ କରିସାରିଛି ବିଜେପି। ହରିୟାଣା ଦଙ୍ଗଲରେ ପଛରେ ପଡ଼ିଯାଇଛି କଂଗ୍ରେସ। ତା ପୂର୍ବରୁ ଯେମିତି ଭାବରେ ଟ୍ରେଣ୍ଡକୁ ନେଇକି ଆଲୋଚନା କରୁଥିଲେ, ଚର୍ଚ୍ଚା ହେଉଥିଲା ମ୍ୟାଜିକ୍ ନମ୍ବରକୁ ନେଇକି, ସେ ମ୍ୟାଜିକ୍ ନମ୍ବରକୁ ଛୁଇଁବାରେ ହରିୟାଣାରେ କଂଗ୍ରେସ ଫେଲ୍ ମାରିଛି। କିନ୍ତୁ ଜମ୍ମୁ କାଶ୍ମୀରରେ ଯଦି ଦେଖିବା, କଂଗ୍ରେସ ମେଣ୍ଟ ସେଠି ମ୍ୟାଜିକ୍ ନମ୍ବରକୁ କ୍ରସ୍ କରିଯାଇଛି।
ହରିୟାଣାର ସିଧାସଳଖ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ହରିୟାଣା ଦଙ୍ଗଲରେ ପଛରେ ପଡ଼ିଯାଇଛି କଂଗ୍ରେସ, କିନ୍ତୁ ମାଡ଼ି ଯାଇଛି ଆଗକୁ ବିଜେପି। ବିଜେପିର ଯେଉଁ କେତେ ଗୁଡ଼ିଏ ହୁଏତ ବିଜେପି ପଛକୁ, ମାନେ ବିଜେପିର ବିରୋଧ ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ଆପଣ ସୈନିକ କଥା କୁହନ୍ତୁ, ଅଗ୍ନିବୀର କଥା କୁହନ୍ତୁ, କିମ୍ବା ତା ସହିତ ନୌଜବାନ ଏବଂ ଅନ୍ୟପକ୍ଷରେ କୃଷକଙ୍କ କଥା କୁହନ୍ତୁ, କିମ୍ବା ସମ୍ବିଧାନ କଥା କୁହନ୍ତୁ, ପେହଲମାନ ଇସ୍ୟୁ କଥା କୁହନ୍ତୁ, ଏ ସବୁ ଫ୍ୟାକ୍ଟର ନେଇକି ବିଜେପିକୁ ବ୍ୟାକଫୁଟରେ ଥିବା ଦେଖିବାକୁ ମିଳିଥିଲା। ଯେମିତି ଭାବରେ କୃଷକ ମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେଠାରେ ହରିୟାଣା ସରକାର ବିରୋଧୀ ହାୱା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ସାମ୍ନାକୁ ଆସିଲା କି ହୁଏତ ବିଜେପି ଏଠି ପୁଣି ଥରେ କ୍ଷମତା ଅକ୍ତିଆର କରିବାରେ ସକ୍ଷମ ନ ହୋଇପାରେ। କିନ୍ତୁ ଏସବୁ ଟ୍ରେଣ୍ଡ ଆଜି ସକାଳ ପର୍ଯ୍ୟନ୍ତ ଠିକ୍ ଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରେଣ୍ଡ ବଦଳିଲା, ଯେତେବେଳେ ପାଣିପାଗ ବଦଳିଲା, ଯେତେବେଳେ ରାଜନୀତି ଚଳଚଞ୍ଚଳ ହେଲା, ତାପରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଯାହାକୁ ନେଇକି ଚର୍ଚ୍ଚା ଆକଳନ କରାଯାଉଥିଲା, ଏକ୍ଜିଟ୍ ପୋଲର ଆକଳନ ପରେ ସେ ସବୁ ଚର୍ଚ୍ଚା ଆକଳନରେ ପୂର୍ଣ୍ଣଚ୍ଛେଦ ପକାଇ ସେ ସବୁ ଓଲଟ ପାଲଟ ସ୍ଥିତି ସାମ୍ନାକୁ ଆସିଲା ହରିୟାଣାରେ। ହରିୟାଣା ଦଙ୍ଗଲରେ ପଛରେ ପଡ଼ିଗଲା କଂଗ୍ରେସ ଏବଂ ଆଗକୁ ବଢି ବଢି ଚାଲିଛି ବିଜେପି। ଏବଂ କେତେ ଅଧିକ ଖୁସି ଅଛନ୍ତି ବିଜେପିର ନେତା ଏବଂ କର୍ମୀମାନେ, ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଜିତାପଟ ଯେଉଁମାନେ ହାସଲ କରିଛନ୍ତି, ପ୍ଲସ୍ ଯେଉଁମାନେ ତୃଣମୂଳ ସ୍ତରରେ କାମ କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ସେମାନଙ୍କ ଭିତରେ କେତେ ଖୁସି ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏବଂ ଆମେ ଆପଣଙ୍କୁ ଦୁଇ ଦୁଇଟି ଦୃଶ୍ୟ ଦେଖାଉଛୁ, କାର୍ଯ୍ୟାଳୟର ଦୃଶ୍ୟ ଏବଂ ତା ସହିତ କର୍ମୀଙ୍କ ଭିତରେ କେତେ ଉତ୍ସାହ, ସେ ଦୃଶ୍ୟ ଦେଖି ଆପଣ ଅନୁମାନ କରନ୍ତୁ। ହରିୟାଣାରେ ଯେମିତି ସ୍ଥିତି ଥିଲା, ହରିୟାଣାରେ ହୁଏତ ଏ ସବୁ ଫ୍ୟାକ୍ଟର, ଯେତେ ସବୁ ଫ୍ୟାକ୍ଟର ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଛେ ଲଗାତାର, ଆପଣ ସକାଳ 6ଟାରୁ ନନଷ୍ଟପ୍ କଭରେଜ ଦେଖୁଛନ୍ତି ଏବଂ ଏଇ ଚର୍ଚ୍ଚା ଆଲୋଚନା ଭିତରେ ଏ ସବୁ ଫ୍ୟାକ୍ଟର ହୁଏତ କଂଗ୍ରେସକୁ ସପୋର୍ଟ କରିବ ବୋଲି ଚର୍ଚ୍ଚା ହେଉଥିଲା ଏବଂ ତା ବି ଦେଖିବାକୁ ମିଳିଥିଲା ଏକ୍ଜିଟ୍ ପୋଲରେ। କିନ୍ତୁ ଏକ୍ଜାକ୍ଟ ପୋଲର ଆକଳନ, ଜନାଦେଶ ଗଲା ଆଉ କିଛି, ଜନାଦେଶ ଗଲା ବିଜେପି ସପକ୍ଷରେ ଏଠି। ଏବଂ ହରିୟାଣାର ରେଜଲ୍ଟ ସିଧାସଳଖ ସାମ୍ନାକୁ ଆସିଲା, ଯେଉଁଥିରେ ନାୟବ ସିଂ ସାଇନି, ଯାହାଙ୍କୁ ନିର୍ବାଚନ 7 ମାସ ପୂର୍ବରୁ ବିଜେପି ସାମ୍ନାକୁ ଆଣିଥିଲା, ନିର୍ବାଚନୀ କାର୍ଯ୍ୟକଳାପ, ନିର୍ବାଚନୀ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ନାୟବ ସିଂ ସାଇନିଙ୍କୁ, ସେଇ ନାୟବ ସିଂ ସାଇନି ବର୍ତ୍ତମାନ ଜିତାପଟ ହାସଲ କରିସାରିଛନ୍ତି। ଅନ୍ୟପକ୍ଷରେ ମନୋହରଲାଲ ଖଟ୍ଟର, ଯାହାଙ୍କ ପୂର୍ବରୁ କୃଷକ ବିରୋଧୀ ଆଭିମୁଖ୍ୟ ରହିଥିବା କଥା ଚର୍ଚ୍ଚା ସାମ୍ନାକୁ ଆସିଥିଲା, ତାଙ୍କର ବିବୃତ୍ତି ମଧ୍ୟ ସାମ୍ନାକୁ ଆସିଥିଲା ଆତଙ୍କବାଦକୁ ନେଇକି। ଏସବୁ ଭିତରେ ମନୋହରଲାଲ ଖଟ୍ଟରକୁ ବିଜେପି ସରକାର ଟିକେ ସାଇଡ୍ ଲାଇନ୍ କରିଦେଲା। ହୁଏତ ସେତେବେଳଠୁ ହିଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ସେଇ ଆଭାସ ପାଇଯାଇଥିବେ କି ଯଦି ଆମେ ସରକାର ବିରୋଧୀ ହାୱାକୁ ନେଇକି ଆଗକୁ ବଢୁଛୁ, ହୁଏତ ହରିୟାଣାରେ ଆମ ପାଇଁ ସତ୍ତାକୁ ପୁଣି ଥରେ ଅକ୍ତିଆର କରିବା ଠିକ୍ ନ ହୋଇପାରେ କିମ୍ବା ଆମେ ସେଥିରେ ସଫଳତା ନ ପାଇପାରୁ। ସେମିତି କିଛି ଆଭିମୁଖ୍ୟ ରଖି 7 ମାସ ପୂର୍ବରୁ ଏହି ପରିବର୍ତ୍ତନ ସାମ୍ନାକୁ ଆସିଲା। ନାୟବ ସିଂ ସାଇନିଙ୍କୁ କରାଗଲା ପରିବର୍ତ୍ତନ। ନାୟବ ସିଂ ସାଇନି ଯେତେବେଳେ ଆଗକୁ ଆସିଲେ, ନାୟବ ସିଂ ସାଇନି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଆଗକୁ ଆସିଲେ, ବିଜେପିର ପ୍ରମୁଖ ଚେହେରା ହିସାବରେ ଆଗକୁ ଆସିଲେ, ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତ୍ୟେକ ପୋଷ୍ଟରରେ ନାୟବ ସିଂ ସାଇନିଙ୍କ ମୁହଁ ହିଁ ଦେଖିବାକୁ ମିଳିଲା ଏବଂ ସେଠାରେ ବର୍ତ୍ତମାନ ନାୟବ ସିଂ ସାଇନି ଜିତାପଟ ହାସଲ କରିସାରିଛନ୍ତି। ଏହି ବଡ଼ ସଫଳତା ହରିୟାଣାରେ ଦେଖିବାକୁ ମିଳିଛି ଏବଂ ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀରରେ କିନ୍ତୁ ପଛରେ ପଡ଼ିଯାଇଛି ବିଜେପି। ଜମ୍ମୁ କାଶ୍ମୀରରେ ସମସ୍ତ ପ୍ରକାର ପ୍ରୟାସ ସତ୍ତ୍ୱେ, ସମସ୍ତ ଜିଜାନ ମେହନତ ସତ୍ତ୍ୱେ, ଆମେ ଏଇଥିପାଇଁ କହୁଛୁ କାହିଁକିନା 370 ଧାରା କଥା କୁହନ୍ତୁ କିମ୍ବା 35A କଥା କୁହନ୍ତୁ, ଏଇ ଦୁଇଟି ଯାକ ବଡ଼ ବଡ଼ ମୁଦ୍ଦା ଥିଲା ଯାହାକି ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ସେଇ ଦୁଇଟି ବଡ଼ ମୁଦ୍ଦାକୁ ନେଇ ରାଜ୍ୟର, କ୍ଷମା କରିବେ, ଦେଶର ଅନ୍ୟ ରାଜ୍ୟମାନଙ୍କରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମାନେ।